ଗାଇସ୍, ଆଜି ବିଶ୍ୱ ପ୍ରସିଦ୍ଧ ଗଣେଶ ଚତୁର୍ଥୀ। ତ ମୋ ତରଫରୁ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆପଣମାନଙ୍କ ପାଇଁ ଆଉ ଗଣେଶଜୀଙ୍କ ପାଇଁ ମୁଁ ଗୋଟେ ହୃଦୟର ସହିତ ଗୋଟେ ମସ୍ତ ବାଲା ପେଣ୍ଟିଂ ମୋ ଆଇପ୍ୟାଡରେ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଆପଣମାନଙ୍କୁ ଯଦି ବିଲିଭ୍ ହଉନି, ତ ଆପଣମାନେ ଦେଖନ୍ତୁ, ଏଇଟା ହଉଛି ବିହାଇଣ୍ଡ the scene. ଏଇଟା ହଉଛି ମୋ ଆଇପ୍ୟାଡ୍। ଏମିତି କିଛି ବୁଲିଯାଏ। ତ ଏଇଟା ପେନ୍ ଆଣ୍ଡ ପେପର ହେଇନି, ଟୋଟାଲି ମୋର ଆଇପ୍ୟାଡ୍ରେ ହେଇଛି। ଏଇ ପେନସିଲରେ, ପେନସିଲ କା କମାଲ, ଆମ ହାତରେ ହଉଛି କମାଲ। ତ ଆପଣଙ୍କ ମଡେଲ ସୌମ୍ୟ ଆଜି ଆପଣମାନଙ୍କ ପାଇଁ ଗୋଟେ ମସ୍ତ ବାଲା ପେଣ୍ଟିଂ କରିଦେଲା। ତ ଆପଣମାନେ ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ଆମର ଆଇପ୍ୟାଡର ପେନସିଲର ଏସି କି ତେସି ହେଇଗଲା। ଦେଖନ୍ତୁ, ପାୱାର ବ୍ୟାଙ୍କରେ ପୁରା ଆଟାଚ୍ ହେଇଯାଇଛି। ବହୁତ ମାସ ହେଲାଣି ପେନସିଲ ୟୁଜ୍ ହେଇନଥିଲା, ଚାର୍ଜିଂ ବି ହେଇନଥିଲା। ଏଇଟା ରହିଲା ବିହାଇଣ୍ଡ the scene. ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇସ୍, ଆଜି ବିଶ୍ୱ ପ୍ରସିଦ୍ଧ ଗଣେଶ ଚତୁର୍ଥୀ। ତ ମୋ ତରଫରୁ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆପଣମାନଙ୍କ ପାଇଁ ଆଉ ଗଣେଶଜୀଙ୍କ ପାଇଁ ମୁଁ ଗୋଟେ ହୃଦୟର ସହିତ ଗୋଟେ ମସ୍ତ ବାଲା ପେଣ୍ଟିଂ ମୋ ଆଇପ୍ୟାଡରେ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତାର ବିହାଇଣ୍ଡ the scene guys ପୁରା ଜବରଦସ୍ତ ରହିଛି। ବର୍ତ୍ତମାନ ମୁଁ ମୋର ଆରଜିବି ଲାଇଟ୍ ଲଗେଇ ପୁରା ବ୍ଲଗ ସୁଟ୍ କରୁଛି। ଆଉ 4-5 ଦିନ ହବ ପ୍ରିଭିୟସ୍ ମୁଁ ବ୍ଲଗ ବନେଇ ପାରିଲିନି, କାହିଁକିନା ଘର କାମ ବହୁତ ଜୋରସେ ରହୁଥିଲା। ତ ମତେ ଆଜି ଟିକେ ଫ୍ରି ଟାଇମ୍ ମିଳିଛି। ତ ଆଜି ଗୋଟେ ଧମାକେଦାର ବ୍ଲଗଟା ମୁଁ ସୁଟ୍ କରିଥାନ୍ତି, ବଟ୍ ଆଜି ମତେ ଟାଇମ୍ର ଟିକେ ସର୍ଟେଜ ଥିଲା। ତଥାପି କାଲିଠୁ ମୁଁ ଡେଲି ବ୍ଲଗ ଆପଣମାନଙ୍କ ପାଇଁ କରିବି। ବଟ୍ ଆଜି ମୁଁ ଫାଙ୍କା ଟାଇମରେ ବହୁତ ଦିନ ପରେ ଗୋଟେ ଯାହାକୁ କୁହନ୍ତି ପୁରାନା ଜିନିଷ ଯୋଉଟା ତାଜା ହେଇଯାଏ, ଓଲ୍ଡ ମେମୋରି ବ୍ୟାକ୍ ଏଗେନ୍ ଯୋଉଟା ଆସେ, ତ ସେମିତି କିଛି ମୁଁ ମସ୍ତ ବାଲା ପେଣ୍ଟିଂ ଆଜି ଗୋଟେ ତିଆରି କରିଛି। ଆଉ ମାନେ ଟୋଟାଲି ତାର ବ୍ୟାକଗ୍ରାଉଣ୍ଡ ବାଲା ମାନେ ମ୍ୟୁଜିକ ପକେଇ ଗୋଟେ ମସ୍ତ ବାଲା ଧମାକେଦାର ବ୍ଲଗଟେ ମୁଁ ପେଶ କରିବି। ତ ତାର ପେଣ୍ଟିଂଟା ରେଟିଂ ଆପଣମାନେ ହିଁ ଦେବେ, କାହିଁକିନା ନର୍ମାଲି ପେନ୍ ପେପରରେ କଲେ ତାର ଆଉଟଲାଇନ ଗୁଡା ଟିକେ ଷ୍ଟ୍ରେଟ୍ ଲାଇନ ହିଁ ଆସିବ। ବଟ୍ ଏବେ ମୁଁ ଯୋଉଟା ଆଇପ୍ୟାଡରେ କରିଛି, ସେଟା ଟିକେ ଖସି ଯାଉଛି। ତାର ଆଉଟଲାଇନ ଗୁଡା ମାନେ ଆସୁଛି, ବଟ୍ ଟିକେ ଟିକେ କର୍ଭ ହିଁ ରହିଛି। ବଟ୍ ଆପଣମାନେ ଯାହା କିଛି ବି କରିଛି, ମୋର ମାନେ ନ୍ୟାଚୁରାଲ ସ୍କିଲ୍କୁ ୟୁଟିଲାଇଜ କରିକି ମୁଁ କରିଛି। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ବଜେଇ ଦେବେ। ତ ଗାଇଜ, ଏଥର ଆପଣମାନଙ୍କ ସହିତ ପେଶ କରାଯାଉଛି ଆଜିର ଧମାକେଦାର ପେଣ୍ଟିଂ। ତ ଗାଇଜ, ଏନ୍ଜୟ କରନ୍ତୁ। ତ ଗାଇଜ, ଏଟାକୁ ଦେଖନ୍ତୁ ଆଉ ଇଏ ପେଣ୍ଟିଂ ଦେଖନ୍ତୁ, ଅଲମୋଷ୍ଟ ମାନେ 50% ରେଡି। ଏତିକି କ'ଣ ଗାଇଜ, ତ ଏଇ ଯୋଉ ପେନସିଲ, ମୋର ଆଇପ୍ୟାଡର ଯୋଉ ପେନସିଲଟା ଟିକେ ଟିକେ ସ୍ଲିପ୍ କରିଯାଉଛି, ତ ଆଉଟର ଲାଇନ୍ ଟିକେ ଟିକେ ଜଷ୍ଟ ଏପଟ ସେପଟ ଆସୁଛି। ବଟ୍ ଏଟା ତ ଭାଇ ଜଣେ ପ୍ରଫେସନାଲି ପେଣ୍ଟର ଆମର ବନେଇଛନ୍ତି। ବଟ୍ ଆମେ ଆମର ଯାହା ମତେ ଆସୁଛି, ଯେମିତି ସ୍କିଲ୍ ୟୁଜ୍ କରିକି ମୁଁ ଏଇଟା କରିଛି। ତ ଆପଣମାନଙ୍କୁ ଜଷ୍ଟ ଆଇପ୍ୟାଡ଼ରେ କେମିତି କ'ଣ ଚିତ୍ରଟା ଅଙ୍କାଯାଏ, ମାନେ ଆଇପ୍ୟାଡ଼ର ଡ୍ରଇଂଟା ତ ୟୁଟିଲାଇଜ୍ କରାଯାଏ, ବଟ୍ ଆଲତୁ ଫାଲତୁ ଅପେକ୍ଷା ଗୋଟେ ଭଲ ପେଣ୍ଟିଂ। ଆଜି ତ ଆମର ବିଶ୍ୱ ପ୍ରସିଦ୍ଧ ଗଣେଶ ଚତୁର୍ଥୀ ଅଛି, ତ ଗଣେଶ ପୂଜା, ତ ସେଇ ଅବସରରେ ଗୋଟେ ଗଣେଶଜୀଙ୍କର ମସ୍ତ ବାଲା ପେଣ୍ଟିଂ ଗୋଟେ ଦିଲ୍ ସେ ଯାହା ଯେତିକି ମୋର ଆସିପାରିଲା, ଯେତିକି ମୋର ସ୍କିଲ୍ ୟୁଟିଲାଇଜ୍ କରିକି ଯେତିକି ବନେଇଛି, ତ ଆପଣମାନେ 10ରୁ କେତେ ଷ୍ଟାର ରେଟିଂ ଆପଣମାନେ ଦେବେ, କମେଣ୍ଟ ସେକ୍ସନ ନିହାତି କମେଣ୍ଟ କରି କହିପାରିବେ। କରନ୍ତୁ, ଏଟା ଭିତରେ ବହୁତ ମାନେ ଡିଫରେନ୍ସ ଜଣାପଡ଼ିବ, 50-80 ଡିଫରେନ୍ସ। କାହିଁକିନା ଏଇ ସେଟ୍ଟା ପୁରା ମୋଟା ହେଇଯାଉଛି। ଯେତେବେଳେ ଆପଣମାନେ କାଗଜ କଲମରେ ଡ୍ର କରିବେ, ଏଇଟା ଯେମିତି ହେଲେ ମୋଡ଼ିଫାଏ କରିବ, ବଟ୍ ଆଇପ୍ୟାଡ଼ରେ ହାତଟା ପୁରା ସ୍ଲିପ୍ କରୁଛି। ଯାହାହେଲେ ବି ଯେତିକି ହେଇଛି, ମାନେ ସବୁ ଜିନିଷ ତ ଦୁନିଆରେ ପରଫେକ୍ଟ ନୁହଁ ନା, ତ ଯାହାହେଲେ ଚଳେଇବାକୁ ନିହାତି ପଡ଼ିବ। ତ ମୁଁ ବି ପ୍ରଫେସନାଲି ପେଣ୍ଟର ନୁହଁ। ଯାହା ଯେତିକି ମୋର ମାନେ ଛୋଟବେଳୁ ମାନେ ପେଣ୍ଟିଂ ଗୋଟେ ସ୍କିଲ୍ ରହିଛି, ମୁଁ ବହୁତ ସାରା ପେଣ୍ଟିଂ ବନାଏ, ବଟ୍ କାଗଜ କଲମରେ ବନାଏ, କାର୍ଡ଼ବୋର୍ଡ଼ରେ। ବଟ୍ ଏମିତି ଆଇପ୍ୟାଡ଼୍ କିଣିବାଠୁ ମୋତେ ଗୋଟେ ନୂଆ ପ୍ରକାର ଗୋଟେ ମାନେ ଫିଲିଙ୍ଗସ୍, ଗୋଟେ ନୂଆ ନଶା ଗୋଟେ ହେଇଛି ଆଇପ୍ୟାଡ଼୍ରେ ଡ୍ରଇଂ କରିବା ପାଇଁ। ଆହୁରି ବହୁତ ସାରା ସେଡ଼୍ ଅଛି ବନେଇବା ପାଇଁ, ଏହାର କଲର୍ ଦେବା ପାଇଁ, ଆଉଟଲାଇନ୍ସ ଭରିବା ପାଇଁ। ତ ଟୋଟାଲି କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କ ସହିତ ୟାର ଟୋଟାଲି ବ୍ୟାକ୍। ତ ଗାଇସ୍, ଏଇଟା ଦେଖନ୍ତୁ ଅରିଜିନାଲ, ଏଇଟା ହ୍ୟାଣ୍ଡମେଡ଼୍, ମୋ ଦ୍ୱାରା ତିଆରି ହେଉଛି ଏଇଟା। ତ ଏଇ ଯେଉଁ ଡମ୍ବୁରୁ ହେଇଛି, ତ୍ରିଶୂଳ ହେଇଛି, ଏଇସବୁ ଗାଇଜ୍ ଆଇପ୍ୟାଡ଼୍ରେ ଧରିବ ନାହିଁ, କାହିଁକିନା ଏଟା ଯିଏ ବି କରିଛି ପେନ୍ ଆଣ୍ଡ ପେପରରେ କରିକି ୟୁଟ୍ୟୁବରେ ଅପଲୋଡ଼ ମାରିଛି, ବଟ୍ ଆମେ ଆଇପ୍ୟାଡ଼୍ରେ କରୁଛନ୍ତି। ଯାହାହେଲେ ବି ଏଟା ହେଉଛି ଅରିଜିନାଲ, ଏଇଟା ହେଉଛି ଆର୍ଟିଫିସିଆଲ। ତ ଆମକୁ ଏ ଡମ୍ବୁରୁ ଫମ୍ବୁରୁ ବିଶେଷ ନ କରିକି ଜଷ୍ଟ ଏଠି ଗୋଟେ ଛୋଟିଆ ରିଏଲିଷ୍ଟିକ୍ ଆମେ ତ୍ରିଶୂଳଟା କରିଦେବା। ଆଉ ଏଠି ଏଇ ଯେଉଁ ସେଟ୍ ଗୁଡ଼ା ତିଆରି ହେଇଛି, ଏଇ ଯେଉଁ ଜଷ୍ଟ ଗୋଲେଇ ଗୋଲେଇ ଟାଇପ୍ର ସେପ୍ ଯେଉଁ ହେଇଛି, ଏଠି କିଛିଟା କଲର୍ ଭରିବା, ଏଠି ବି କିଛି କଲର୍ ଭରିବା। ଏଗୁଡ଼ା ଟିକେ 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 ଡିଜାଇନ୍ କରିଦେଲେ ଆଉ ଟିକେ A1 ଟାଇପ୍ର ଫିଲ୍ ଦେବ। ତ ଚାଲନ୍ତୁ, ଏଥର ଆମେ ଏଇଟା ଜଷ୍ଟ ସାରି ଦେଇକି ଟୋଟାଲି ସବୁ ଜିନିଷ ପେଷ୍ଟ କରାଯିବ। ଆପଣମାନେ ଦୟା କରିକି ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜେଇ ଦେବେ। ତ ଗାଇଜ୍, ଏଠି ଆମର ଓଙ୍ଗଟା ତଳେ ଅଛି, ଡମ୍ବୁରୁ ଅଛି। ତ ଆମର ଏଠି ମଡ଼ିଫିକେସନ୍ କଲେ ଡମ୍ବୁରୁ ଏତେ ସର୍ଟର ଜାଗା ଧରିବ ନାହିଁ, ଆଉ ଏଗୁଡ଼ା ତା ଆଉଟର ଲାଇନ୍ ଗୁଡ଼ା ବି ହେଇପାରିବ ନାହିଁ, ଟିକେ ଅଡ଼୍ ଲାଗିବ। ବଟ୍ ଆମେ କ'ଣ କରିବା, ମୁଁ ନିଜେ ମଡ଼ିଫିକେସନ୍ କରିକି ଓଙ୍ଗଟାକୁ ଆମେ ଏଇଠି ରଖିଦେବା। ଏଇଠି ରଖିଦେଲେ ଆଉ ଟିକେ ବେଟର୍ ଲାଗିବ। ପ୍ରାୟ 90% ସେମ୍ ଲାଗିଲାଣି। ତ ଆମେ କ'ଣ କରିବା, ଏଠି ଡମ୍ବୁରୁଟାକୁ ମଡ଼ିଫିକେସନ୍ କରିକି ଡମ୍ବୁରୁ ହେଇପାରିବ ନାହିଁ, ତ ଆମେ ତା କ'ଣ କରିବା, ଆମେ ଗୋଟେ ଫୁଲ ବନେଇଦେବା। ଆଇପ୍ୟାଡ଼ର ପେନସିଲ୍ ଏସିକି ତେସି ହେଇଗଲା। ଦେଖନ୍ତୁ, ପାୱାର ବ୍ୟାଙ୍କରେ ପୁରା ଆଟାଚ୍ ହେଇଯାଇଛି। ବହୁତ ମାସ ହେଲାଣି ପେନସିଲ୍ ୟୁଜ୍ ହେଇନଥିଲା, ଚାର୍ଜିଂ ବି ହେଇନଥିଲା। ଏଇଟା ରହିଲା ବିହାଇଣ୍ଡ the scene. ତ ଆମେ ଏବେ ଲାଇଟ୍ ଅଫ୍ କରିଦେବା।
ପେନସିଲଟା ଜଷ୍ଟ ଗୋଟେ ମିନିଟ୍ ଚାର୍ଜ ହେଇସାରୁ, ତାପରେ ଟୋଟାଲି ଏଣ୍ଡିଂର ଟାଇମ୍। ଏଇସବୁ ରହିଛି ବିହାଇଣ୍ଡ the scene. ତ ଦେଖନ୍ତୁ, ଅଲମୋଷ୍ଟ ଟୋଟାଲି 100% ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ତାପରେ ବର୍ତ୍ତମାନ ମୋର ୱାଟର ମାର୍କ ଦେବା ପାଇଁ ଭୁଲିବ ନାହିଁ ଗାଇଜ୍। ଯେକୌଣସି ଲୋକ ପେଣ୍ଟିଂ ପେନ୍ ଆଣ୍ଡ ପେପର ବନାନ୍ତୁ କିମ୍ବା ଆଇପ୍ୟାଡ୍ରେ ବନାନ୍ତୁ, ନିଜ ନେମ୍ର ୱାଟର ମାର୍କ ଦେବାକୁ ଭୁଲିବେନି। ଏଠି ମୁଁ ଲେଖିବି ପେଣ୍ଟ ବାୟ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ କିମ୍ବା ପେଣ୍ଟ ବାୟ ସୌମ୍ୟ। ଏଟାକୁ ଆମେ ରେଡ୍ରେ ଲେଖିବା। ତ ଗାଇଜ୍, ଏଟା କେମିତି ରହିଲା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବାକୁ ଭୁଲିବେ ନାହିଁ। ତ ଟୋଟାଲି ଏମିତି ଆଇପ୍ୟାଡ଼୍ରେ ଏମିତି କିଛି ରହେ ପେଣ୍ଟିଂ। ତ ଆପଣମାନଙ୍କ ଭିତରୁ କିଏ ପେନ୍ ଆଣ୍ଡ ପେପରରେ କରିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଆଇପ୍ୟାଡ଼୍ରେ ଏମିତି ରହିବ। ଏଇଟା ଜିନିଷଟା ହାତରେ ସ୍ଲିପ୍ କଲେ ଆଉଟର ଲାଇନ୍ ଗୁଡ଼ା ଏପଟ ସେପଟ ଟିକେ ହେଇଯାଏ। ବଟ୍ ଦେଖନ୍ତୁ, 90% ପୁରା ସେମ୍ ସେମ୍ ରହିଛି। ଯେଉଁଟା ଦେଖେଇଲି ୟୁଟ୍ୟୁବରୁ କାଢ଼ିକି, ଜଣେ ଭାଇ ଆମର ପେଣ୍ଟର ଭାଇ ଜଣେ ବ୍ଲଗ୍ ଅପଲୋଡ଼ କରୁଥିଲେ, ଆଉ ମୁଁ ଅଲମୋଷ୍ଟ ସେମ୍ ସେମ୍ ରହିଲା। ତ ଏଠି ମୋର ଲେଖିଦେଲି ପେଣ୍ଟ ବାୟ ମଡେଲ ସୌମ୍ୟ। ତ ଏଇଟା ରହିଲା ଆଜିର ୱାଟର ମାର୍କ। ଯିଏ କେହି ବି ପେଣ୍ଟିଂ କରିବେ, ଏମିତି ନିଜ ନାଁ ଲେଖିବା ପାଇଁ ଭୁଲିବେନି, ନହେଲେ ଜାଣିପାରିବେନି କିଏ ଏଟା ତିଆରି କରୁଛି। ତ ଫାଇନାଲି ଏଟାକୁ ମୁଁ ଥମ୍ବନେଲ୍ ନେଲା ପରେ ଏଟାକୁ ସେଭ୍ କରି ମୁଁ ସବୁଦିନ ପାଇଁ ରଖିଦେବି। ଆଜି ଗଣେଶ ପୂଜାରେ ମସ୍ତ ବାଲା ଗଣେଶଜୀଙ୍କ ପେଣ୍ଟିଂ ଗୋଟେ ହେଇଗଲା। ତ ଆଜି ପାଇଁ ବ୍ଲଗ୍ ଏତିକି, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଆଜି ପାଇଁ ପେଣ୍ଟିଂ ପାଇଁ ଗୋଟେ ଲାଇକ୍ ଠକିବାକୁ ଭୁଲିବା ନାହିଁ। ତ ଏଟାକୁ ଆଇପ୍ୟାଡ଼୍ରେ ଏମିତି ସେଭ୍ ହେବ। ଏ ଅପସନ୍କୁ ଯିବେ, ଏଠି ଅଛି ଆମର ସ୍କାନ୍, ପିନ୍ ମାନେ ଉପରେ ରଖିବା ପାଇଁ ଚାହିଁବେ ଲକ୍ ମୋଡ଼ରେ, delete, share note, send a copy, move note, line and grids, print। ଆମେ ଫିଲହାଲ ଏଟା ପ୍ରିଣ୍ଟ ମାରିଦେବା। ଯେମିତି ନର୍ମାଲି କାଗଜ ନୁହେଁ, ଏଟା ହେଉଛି ଆମର ଆର୍ଟିଫିସିଆଲ। ତ ଆମେ ତାକୁ ସ୍ପେଶାଲି କ'ଣ ଏଠି ପ୍ରିଣ୍ଟ ଅପସନ୍ରେ ଆମେ କ୍ଲିକ୍ କରିବା, ଟ୍ୟାପ୍ କରିବା, ତାପରେ ସେଭ୍ ଟୁ ଫାଇଲ୍ସ।
ମୁଁ ସ୍ପେଶିଆଲି ଆଉ କ'ଣ କରିବି, ଆମର ପେଜେସ୍ରେ ଏଇଟା ସେଭ୍ କରିଦେଲି। ସେଭ୍। ଆପଣ ଏଇଟା ଡିଲିଟ୍ କରନ୍ତୁ କି ମିନିମାଇଜ୍ କରନ୍ତୁ, ଯାହା ବି କରନ୍ତୁ, ଏଇଟା ବର୍ତ୍ତମାନ ସେଭ୍ ହେଇସାରିଛି।